ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ମଧ୍ୟ ଦିଅନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ବର୍ତ୍ତମାନ ସମୟ ହେଉଛି 10ଟା ବାଜି, ରାତିର 10ଟା ବାଜିକରି 40 ମିନିଟ୍। ମୁଁ ସକାଳୁ ସିନ୍ ଚାଲିଛି, ସିନ୍ ବ୍ୟାକ୍ ଟୁ ବ୍ୟାକ୍ ଚାଲିଛି। ମୁଁ ଟିକେ ଆସିକି ବସିଲି ଶାନ୍ତିରେ। ପିଲାମାନେ ଆମର କହନ୍ତି, "ଭାଇ, motivational video, motivational video, motivational video." ତ ମୁଁ ଆପଣଙ୍କୁ କହିବାକୁ ଚାହିଁବି ପ୍ରାୟୋରିଟି ବିଷୟରେ। ପ୍ରାୟୋରିଟି ଗୋଟେ ଆପଣ ୱାର୍ଡ଼ ଶୁଣିଥିବେ, ପ୍ରାୟୋରିଟି। ପ୍ରାୟୋରିଟି ଆମେ କାହାକୁ ଦେବା ଦରକାର, କେଉଁ ଜିନିଷକୁ ପ୍ରାୟୋରିଟି ଦେବା ଦରକାର? ଯଦି ଆମେ ଲାଇଫ୍ରେ କେଉଁ ବି ଜାଗାରେ ଅଛେ, ଯଦି ଆମେ କିଛି ଲାଇଫ୍ରେ କରିବାକୁ ଚାହୁଁଛେ, ବର୍ତ୍ତମାନ ଯଦି ବି କିଛି କରୁଛେ, ଯଦି ପୁଅମାନେ ଅଛ କେଉଁଠି ପ୍ରାୟୋରିଟି ଦେବ, ଝିଅମାନେ ଅଛ କେଉଁଠି ପ୍ରାୟୋରିଟି ଦେବ? ମୁଁ ସିମ୍ପଲ୍ କଥା କହିବି। ପ୍ରାୟୋରିଟି ହେଉଛି ଗୋଟେ ସେଭଳିଆ ଜିନିଷ, ଆପଣଙ୍କୁ ସେଲ୍ଫିସ୍ ହେବାକୁ ପଡ଼ିବ। ସେଲ୍ଫିସ୍ ଇନ୍ the sense ମାନେ ଆପଣଙ୍କୁ ପ୍ରାୟୋରିଟି କ'ଣ ଦେବାକୁ ପଡ଼ିବ କହିବି? ଆପଣଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦେବାକୁ ପଡ଼ିବ ନିଜକୁ। ଆପଣ ନିଜେ ହେଉଛନ୍ତି ବେଷ୍ଟ। ଆପଣଙ୍କଠୁ ଭଲ କେହି ନାହାନ୍ତି, ଆପଣଙ୍କଠୁ ଭଲ କେହି ହେଇପାରିବେନି। ହଁ, that two ବି ଆପଣ କୌଣସି ଅସାମାଜିକ ଆଉ ଅନୈତିକ କାର୍ଯ୍ୟମାନ କରୁନଥିବେ। ଯଦି ଅନୈତିକ ଅସାମାଜିକ କାର୍ଯ୍ୟମାନ କରୁନାହାନ୍ତି, ତାହେଲେ ହିଁ ଆପଣ ନିଜକୁ ବେଷ୍ଟ କହିପାରିବେ, ନହେଲେ ନିଜକୁ ବେଷ୍ଟ କହିପାରିବେ ନାହିଁ। ତ ଜଜ୍ କରିବେନି, ମୁଁ ଏମିତି ଶୋଇକି ଭିଡ଼ିଓ କରୁଛି, ପୁରା ଶୋଇଛି ଟୋଟାଲ୍, ମେକଅପ୍ ରୁମ୍ରେ ଅଛି, ଭିଡ଼ିଓଟି କରୁଛି। ତ ହଁ, ପ୍ରାୟୋରିଟି ତ ନିଜକୁ ପ୍ରାୟୋରିଟି ଦିଅନ୍ତୁ। ପ୍ରଥମ ପ୍ରାୟୋରିଟି ଆପଣ ଆପଣଙ୍କର ନିଜେ, ବୁଝିଲେ କି? ଯଦି ନିଜ ଉପରେ ଆପଣ କାମ କରୁଛନ୍ତି, ନିଜକୁ ଡେ ବାଇ ଡେ ବେଷ୍ଟ କରିବାକୁ ଟ୍ରାଏ କରୁଛନ୍ତି, ତାହେଲେ ହିଁ ଆପଣ ଦୁନିଆରେ ସର୍ଭାଇଭ୍ କରିପାରିବେ ଆଜ୍ଞା। ଯଦି ନିଜକୁ ନିଜର ବେଷ୍ଟ ଭର୍ଜନ ବନେଇ ପାରିବେନି, ତାହେଲେ ଆପଣ ଲାଇଫରେ କିଛି କରିପାରିବେ ନାହିଁ। ଆପଣ ନିଜକୁ ମେଣ୍ଟାଲି ଆଉ ଫିଜିକାଲି ପ୍ରଥମେ ଫିଟ୍ ବନାନ୍ତୁ। ପ୍ରାୟୋରିଟି ଦିଅନ୍ତୁ ନିଜ ଉପରେ। ନିଜ ଉପରେ ପ୍ରାୟୋରିଟି ଦେଲେ ପ୍ରଥମେ ଫୋକସ୍ ଆସିବ ନିଜ ହେଲ୍ଥ ଉପରେ। ଯଦି ହେଲ୍ଥ ଆପଣ ହେଲ୍ଥି ଅଛନ୍ତି, ଆପଣ ଫିଟ୍ ଅଛନ୍ତି, ତାହେଲେ ଆପଣ ପ୍ରତ୍ୟେକଟି କାର୍ଯ୍ୟ ବହୁତ ଭଲ ଭାବରେ କରିପାରିବେ। ଯଦି ଆପଣ ଫିଟ୍ ନାହାନ୍ତି, ତାହେଲେ ଆପଣ କୌଣସି କାର୍ଯ୍ୟ ଠିକ୍ରେ ଫିଟ୍ ଭାବରେ କରିପାରିବେ ନାହିଁ। ଇଏ ଗଲା। ଆଉ ସେକେଣ୍ଡ କଥା ହେଲା, ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କ ପ୍ରାୟୋରିଟି ହେବ ଆପଣ ନିଜେ ଆଉ ଆପଣଙ୍କ ପାଠପଢ଼ା। ପାଠପଢ଼ାକୁ ପ୍ରାୟୋରିଟି ଦେବେ ଆଜ୍ଞା। ପାଠପଢ଼ାକୁ ଯଦି ପ୍ରାୟୋରିଟି ନ ଦେବେ, ମୁଁ ଏମିତି କହୁନି କି 24 ଘଣ୍ଟା ବସିକି ପଢ଼ନ୍ତୁ। ଯେଉଁମାନେ 24 ଘଣ୍ଟା ବସିକି ଖାଲି ଭାବୁଛନ୍ତି 24 ଘଣ୍ଟା ବସିକି ଆମେ ପଢ଼ିଲେ ଆମେ କିଛି ଗୋଟେ ବଡ଼ ଜିନିଷ କରିଦେବୁ, ନା। ଖାଲି ପଢ଼ିକି ଆମେ କିଛି କରିପାରିବାନି। No doubt, knowledge is power, knowledge is most important power, but ଖାଲି ପଢ଼ିକି ଆମେ କିଛି ଏମିତି କରିଦେବା, ସେମିତି କରିଦେବା, ସେୟା ନୁହଁ। अगर आपके पास बहुत सारा पढ़ाई ना हो, अगर आपके पास बहुत सारा नॉलेज ना हो, अगर आपके पास उतना भी ज्ञान नहीं हो, मतलब बुक में जो ज्ञान दिया जाता है आपको उतना भी नहीं हो, अगर आपके पास पर्सनालिटी है, पॉजिटिव एटीट्यूड है, आप राजा बन सकते हो। ये मैं नहीं बोल रहा हूँ, मेरा एक्सपीरियंस बोल रहा है। और ये मैं नहीं बोल रहा हूँ, अवध ओझा सर बोल रहे हैं। अवध ओझा सर ये बोलते हैं, अगर आपके पास पढ़ाई भी नहीं है ना, ज्ञान नहीं है, उतना भी ज्ञान नहीं है, लेकिन आपके पास अगर पर्सनालिटी है, आप पावरफुल हो, आप दुनिया बदल सकते हो, आप राजा बन सकते हो, किंग बन सकते हो। किंगशिप कहाँ से आता है? किंगशिप आता है यहाँ से। आपको सोचना पड़ेगा, you are the king. मैं तो खुद को काउंसलिंग करता रहता हूँ, I am the king, I am the Sonu Sharma sir बोल रहे थे उनके स्टोरी में। सोनू शर्मा ଆପଣ ଜାଣିଥିବେ, ମୋଟିଭେସନାଲ ସ୍ପିକର। ସେ କହୁଥିଲେ କି ଜଙ୍ଗଲରେ ଗୋଟେ ମିଟିଂ, ଗୋଟେ ଷ୍ଟୋରି, ଛୋଟ ଷ୍ଟୋରିଟା ଗୋଟେ ଶୁଣେଇଦେବି। ଜଙ୍ଗଲରେ ଗୋଟେ ମିଟିଂ ବସିଲା। ଜଙ୍ଗଲରେ ଯେତେବେଳେ ମିଟିଂ ବସିଲା, ମିଟିଂରେ କୁହାହେଲା, ଜେବ୍ରା ଆସିଲେ, ହରିଣ ଆସିଲେ, ବାଘ ଆସିଲେ, ଭାଲୁ ଆସିଲେ, ହାତୀ ଆସିଲେ, ପ୍ରତ୍ୟେକ ପ୍ରକାର ପଶୁପକ୍ଷୀ ଆସିଲେ, ସିଂହ ବି ଆସିଲେ, ଲାୟନ୍ ଯେଉଁ ଲାୟନ୍ ବି ଆସିଲେ। ସମସ୍ତଙ୍କୁ ପଚରା ହେଲା କି ଜଙ୍ଗଲରେ ଏତେ ସବୁ ପଶୁପକ୍ଷୀ ଅଛନ୍ତି, ରାଜା ଆପଣ କାହିଁକି ଆଉ କେହି ନିଜକୁ ମାନେ କାହିଁକି କାହାକୁ ରାଜା କୁହନି, ରାଜା କୁହ କାହିଁକି ଲାୟନକୁ କୁହାହେଉଛି? ଜେବ୍ରା ପଚାରିଲା, ତମେ କାହିଁକି ରାଜା ନୁହଁ, ତମକୁ କାହିଁକି ରାଜା କୁହାହେଉନି?
ସେ ଆନ୍ସର୍ ଦେଇପାରିଲାନି। ବାଘକୁ ପଚାରିଲା, ତମେ ଯେତେ ଫାଷ୍ଟ ଦୌଡ଼ୁଛ, ଚିତା, ମହାବଳ ବାଘ ଚିତାକୁ ପଚରା ହେଲା, ତମେ ଏତେ ଫାଷ୍ଟ ଦୌଡ଼ୁଛ, ତମେ କାହିଁ ରାଜା ନୁହଁ? ସେ ଆନ୍ସର୍ ଦେଇପାରିଲାନି। ହାତୀକୁ କୁହାହେଲା, ତ ଆପଣ ତ ଏତେ ବଡ଼, ଆପଣ ତ ବିଶାଳ କାୟ, ଆପଣ ତ ଶକ୍ତିଶାଳୀ, ବହୁତ ବଡ଼, you are very powerful, why you are not the king? ଜଙ୍ଗଲ ରାଜା କାହିଁକି ନୁହଁ ତୁମେ? ସେ ବି କିଛି ଉତ୍ତର ଦେଇପାରିଲାନି। ଚିଲକୁ ପଚରା ହେଲା, ତମେ ତ ଏତେ ଉଚ୍ଚରେ ଉଡ଼ୁଛ, ତୁମେ କାହିଁକି ରାଜା ନୁହଁ? ସେ ବି କିଛି ଉତ୍ତର ଦେଇପାରିଲାନି। No doubt, eagle flies alone. ସେ ବି ଉତ୍ତର ଦେଇପାରିଲାନି। କିନ୍ତୁ ସିଂହ ପଚାରିଲା, କାହିଁକି ତୁମକୁ କାହିଁକି ରାଜା କରାହେଲା? ତୁମେ ଏମିତି କ'ଣ କରୁଛ? ତୁମେ ତ କିଛି କରୁନ, ଜଙ୍ଗଲରେ ବସୁଛ, ଖାଲି ଦହାଡ଼ତେ ହୋ, ଜୋରରେ ଗର୍ଜନ କରୁଛ, ତୁମେ କାହିଁକି ରାଜା? ସେ ଆନ୍ସର୍ କ'ଣ ଦେଲା ଜାଣିଛନ୍ତି? ନୋଟ୍ କରୁ, ମାନେ ପ୍ରପର୍ ଧ୍ୟାନ ଦିଅନ୍ତୁ। ସେ କହିଲା, କାହିଁକି ନା ମୁଁ ନିଜକୁ ଭାବୁଛି ମୁଁ ରାଜା ବୋଲି, ସେଇଥିପାଇଁ ମୁଁ ହେଉଛି ଜଙ୍ଗଲ ରାଜା। ଆପଣଙ୍କ ଥିଙ୍କିଂ ଡିସାଇଡ଼୍ କରିବ ଆପଣ କ'ଣ। ଆପଣଙ୍କ ଭାବନା ଶକ୍ତି ଡିସାଇଡ଼୍ କରିବ ଆପଣ କ'ଣ। ଆପଣଙ୍କ ଭାବନା ଶକ୍ତି ଯାହା, ଦୁନିଆ ସେଇଟା ଦେଖିବ ଆଉ ଦୁନିଆ କହିବ ତଥାସ୍ତୁ, ତୁ ସେଇଟା। ତ ସେଥିପାଇଁ ମୁଁ ପ୍ରତ୍ୟେକଟି ୟୁଥ୍ ମାନଙ୍କୁ କହିବି, ଥିଙ୍କିଂ ଭଲ ରଖ। When you think, think big, man. Think big. Think huge. ଛୋଟ ଜିନିଷ ଭାବନି, ବଡ଼ ଜିନିଷ ଭାବ ସଦାବେଳେ। ପାଖରେ ଅବଧୂତ ଓଝା କହନ୍ତି, ପାଖରେ ସ୍ୱପ୍ନ ସେତେବେଳେ ଦେଖିବ ଯେତେବେଳେ ପାଖରେ କିଛି ନଥିବ। ପାଖରେ କିଛି ନଥିବ ଯେତେବେଳେ, ପକେଟ୍ ଖାଲି ଥିବ, ମୋତେ ରାଜା ହବାର ଅଛି, ए दुनिया हड़पना है मेरे को, मेरा तो ड्रीम वही है सर, दुनिया हड़पूंगा, बेस्ट एक्टर बनूंगा, बहुत पैसा कमाऊंगा, ट्रेडिंग करता हूँ ना मैं शेयर मार्केट में, राजा बनूंगा सर, बहुत पैसा कमाऊंगा, बहुत पैसा। नो डाउट मेरे पास उतना नहीं है, बना रहा हूँ अपना एम्पायर। लाइफ में कुछ आएगा, कुछ जाएगा, आप हीरो बन जाओगे, फिर जीरो बन जाओगे, लेकिन सोनू शर्मा बोलते हैं, पैर जमीन में रहना चाहिए, बेशक रहना चाहिए। ମୁଁ ଯେତେ ବି ହିରୋ ଯେ ମୁଁ ଗୋଟେ ଶୋ ସିରିଏଲର ହିରୋ, ସିରିଏଲର ଗୋଟେ ହିରୋ। ଯଦି ବି ମୁଁ ହିରୋ ହେଇଛି, ହିରୋ କେତେବେଳେ ମାନେ ନର୍ମାଲ ଲୋକ ଯଦି ସେତିକି ତୁମକୁ ମନରୁ ରେସ୍ପେକ୍ଟ କରିପାରୁଥିବେ ନା, ତୁମ ସାଙ୍ଗରେ ଆସି ବସି ପାରୁଥିବେ ନା, ତାହେଲେ ହିଁ ତୁମେ ହିରୋ। ଯଦି ଗୋଟେ ଲୋକ ଭାବୁଥିବ, ନାଇଁ ରେ, ମୁଁ ତା ପାଖକୁ ଯିବିନି, ସେ ଆଟିଟ୍ୟୁଡ଼, ଇଗୋ ଇଏ, ତାହେଲେ ମୁଁ କି ହିରୋ ଶଳା? ମୁଁ ଜମା ହିରୋ ନୁହଁ। ଯଦି ଲୋକମାନେ ଆସି ମୋ ସାଙ୍ଗେ କଥାବାର୍ତ୍ତା କରିପାରିବେ, ଯଦି ମୋତେ କହିବେ, ନାଇଁ ରେ, he is very grounded guy, ତ ତାହେଲେ ହିଁ ମୁଁ ହିରୋ। ତ ମୁଁ ସେଥିପାଇଁ ମୁଁ ସମସ୍ତଙ୍କ ସହିତ କଥାବାର୍ତ୍ତା ହୁଏ, ସମସ୍ତଙ୍କ ନର୍ମାଲ ବିହେଭ୍ କରେ। ଚୁପ୍ କେଉଁଠି ରୁହେ? ଯେଉଁଠି ଦରକାର ମୁଁ ସେଇଠି ଚୁପ୍। ଦରକାର ମୁଁ ସଦାବେଳେ ଚୁପ୍ ହେଇକି ବସିଥାଏ, ଆଉ ଯେଉଁଠି ବହୁତ ଆବଶ୍ୟକ ସେଇଠି ଚୁପ୍ ହେଇକି ରହିବେ ଆଜ୍ଞା। ସଦାବେଳେ ଭଡ଼ଭଡ଼ ହେବାଟା ଭଲ ନୁହଁ। ଭଡ଼ଭଡ଼ ହୁଏ କେଉଁଠି? ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଭଡ଼ଭଡ଼ ହେଉଛି, ମୋତେ ଏଇଠି ପଇସା ମିଳିବ। ସମସ୍ତଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭଡ଼ଭଡ଼ କ'ଣ ପାଇଁ ହୁଏ ନା, ସେମାନେ ଗ୍ରୋ କରନ୍ତୁ। ଗୋଟେ ଟାଇମ୍ରେ ସମସ୍ତେ ୟୁଟ୍ୟୁବ୍ ତାଙ୍କର ଭିଡ଼ିଓ କରିବା ବନ୍ଦ କରିଦେଇଥିଲେ। ମୁଁ ସମସ୍ତଙ୍କୁ ଧରିକି, ସମସ୍ତଙ୍କ ଭିଡ଼ିଓ ଧରିକି ମୁଁ ସମସ୍ତଙ୍କୁ ହେଲ୍ପ କଲି। ହେଲ୍ପ ନୁହଁ, ମୁଁ ସମସ୍ତଙ୍କ ପାଇଁ ଭିଡ଼ିଓ କଲି। ସମସ୍ତେ ବଢ଼ିବା ୟାର, ଏଇ ମେଣ୍ଟାଲିଟି ରଖନ୍ତୁ, ସମସ୍ତେ ବଢ଼ନ୍ତୁ। ସେଲ୍ଫିସ୍ ହେବା ଦରକାର, କିନ୍ତୁ ସମସ୍ତଙ୍କୁ ନେଇକି ଆଗକୁ ବଢ଼ିଲେ କେମିତି ହେବ? ତ ଏଇଟା ରହିଲା କଥା। ଆଉ ରହିଲା ପ୍ରାୟୋରିଟିର କଥା। ପ୍ରାୟୋରିଟି ଷ୍ଟୁଡେଣ୍ଟ ମାନେ ଆପଣ ନିଜ ନିଜ ଉପରେ ଧ୍ୟାନ ଦିଅନ୍ତୁ, ପାଠକୁ ପ୍ରାୟୋରିଟି ଦିଅନ୍ତୁ। ଆଉ ପର୍ସନାଲି ମୋ କଥା କହିଲି, ମୁଁ ପ୍ରାୟୋରିଟି ଦିଏ ପ୍ରଥମେ ମୋ ନିଜକୁ, ନିଜ ଫ୍ୟାମିଲିକୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଆମ ମୁଁ ଯେଉଁ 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 ମୋର ମୋ ପ୍ରଫେସନ୍ ଯାହା ଅଛି, ମୋ ପ୍ରଫେସନ୍କୁ ମୁଁ ପ୍ରାୟୋରିଟି ଦିଏ ଆଜ୍ଞା। ଏଇମାନେ ହିଁ ତୁମ ସାଙ୍ଗରେ ରହିବେ, ତୁମ ସାଙ୍ଗରେ ଆଉ କେହି ବି ରହିବେନି। ଯଦି ତୁମ ପାଖରେ ପଇସା ଅଛି, if you have lot of money in your bank account, then ତୁମ ସାଙ୍ଗରେ ସମସ୍ତେ ରହିବେ। ଯେତେବେଳେ ତୁମ ପାଖରେ ପଇସା ନଥିବ, ତୁମେ କେହି ତୁମ ପାଖରେ ରହିବେନି। ତୁମେ ଦେଖ, ବାପା ମାଆଙ୍କୁ ଛାଡ଼ିଦେଲେ ଆଉ କେହି ରହିବେନି ତୁମ ପାଖରେ, କେହି ନଥିବେ। ତୁମର ବହୁତ ପଇସା ଅଛି, ତୁମେ ବହୁତ ଅମୀର ଅଛ, ତୁମେ ବହୁତ ରିଚ୍ ଅଛ, ପାୱାରଫୁଲ୍ ଅଛ। ପଇସା ଯାହା ପାଖରେ ସେ ପାୱାରଫୁଲ୍ ଆଜ୍ଞା। या तो बहुत अमीर बन जाओ, या तो बहुत शक्तिशाली बन जाओ फिजिकली, या तो बदमाश बन जाओ। डरेंगे सब आपके आसपास मंडराने, बहुत डरेंगे। बदमाश बन जाओ मतलब मैं ये नहीं बोलता इसको मारो, उसको मारो, नहीं, सही तरीके से बदमाश बनो। मेरे को कोई लगेगा मैं छोड़ूंगा नहीं, ऐसा वाला बदमाशी करो। Priority is important thing. Priority ଦିଅ ନିଜ ଫ୍ୟାମିଲିକୁ, ନିଜ କାମକୁ, ଯେଉଁ କାମରୁ ପଇସା ଆସୁଛି, ଯେଉଁ କାମରୁ ତୁମ ଫ୍ୟାମିଲି ଚଳୁଛନ୍ତି, ଯେଉଁ କାମରୁ ତୁମେ ଚଳୁଛ, ସେ ଜିନିଷକୁ ପ୍ରାୟୋରିଟି ଦିଅ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାୟୋରିଟି ଦିଅ, ତୁମ ଇଷ୍ଟ ଯିଏ ତାଙ୍କୁ ପ୍ରାୟୋରିଟି ଦିଅ। ତ ଏମିତି ସବୁ କଥା ଛୋଟ ମୁଣ୍ଡକୁ ଆସିଲା ପ୍ରାୟୋରିଟି ବିଷୟରେ ମୁଁ କହିଦେଲି। ମୁଁ ଆଜ୍ଞା ଏମିତି ନୁହଁ କି ମୁଁ ଯେଉଁଟା କହୁଛି ସେଇଟା ହିଁ ଠିକ୍, ବଟ୍ ମୁଁ ଯେଉଁଟା ଏକ୍ସପିରିଏନ୍ସ କରୁଛି ମୁଁ ସେଇଟା କହୁଛି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଆଉ ଯଦି ଲାଇଫ୍ରେ ଆପଣଙ୍କର କିଛି ଭ୍ୟାଲ୍ୟୁ ଆଡ଼୍ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ କ'ଣ, ଆପଣଙ୍କ ଚ୍ୟାନେଲ୍ ଯେଉଁଠି ବି ଆସି ପହଞ୍ଚି ଆଜ୍ଞା, ଆପଣମାନଙ୍କ ପାଇଁ ହିଁ ଆସିକି ପହଞ୍ଚି।
ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ଜଲ୍ଦି ଆମେ 50,000, 50K ହେଇଯିବା। ହାଇ।
ମୋ ବ୍ୟାଗରୁ କାଢି, ସେପଟେ ବ୍ୟାଗ ଅଛି, ବ୍ୟାଗ କାଢିକି କଳା।
ଆଉ ଓକେ, ତ ଇଏ ହେଉଛନ୍ତି ଆମ ଭାଗ୍ୟଶ୍ରୀ। ଭାଗ୍ୟଶ୍ରୀ, କେମିତି ଅଛ ତମେ? ଏକଦମ କଷ। ସେ ଆସିକି ମୋ ପିଠି ଉପରେ ବସିଯାଇଛି। ହେଇଛି ଏଡ଼ିକି ଟିକେ ଛୋଟ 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 ଛୁଆଟା, ଛୋଟ ଛୁଆଟା, ବହୁତ ଓଜନ ବି ନାହିଁ, କମ୍ ଓଜନ ଅଛି।
जॉनी जॉनी ना जी, तो देखती है हाँ जी, मुँह को खोलो ना जी, झूठ बोले हाँ।
ଜି। ଏନିୱେଜ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ସତ୍ୟ ସନାତନ ଧର୍ମର ଜୟ ହଉ।
ଜୟ।
ଜୟ ଜଗନ୍ନାଥ। Bye bye.
Bye bye.